ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ଅଞ୍ଚଳରେ ଚାଲିଛି ପାର୍ବଣର ପର୍ବ ଦଶହରା। ଚାରିଆଡ଼େ ଚାଲିଛି ମା ଦୁର୍ଗାଙ୍କ ପୂଜା। ଡୁଙ୍ଗୁରିପାଲି ଟାଉନ ବସ୍ତି ସବୁ ଝଲସି ଉଠୁଛି ବିଭିନ୍ନ ଲାଇଟ୍ରେ ସାଜସଜାରେ। ଆଜି ଡୁଙ୍ଗୁରିପାଲି ୟୁଥ୍ କ୍ଲବରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଡୁଙ୍ଗୁରିପାଲି ୟୁଥ୍ କ୍ଲବରେ ଚାଲିଛି ନବଦୁର୍ଗା ପୂଜା। ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗି ରହିଛି। ଡୁଙ୍ଗୁରିପାଲି ଅଞ୍ଚଳର ବହୁତ ପୁରାତନ ଦୁର୍ଗା ପୂଜା ଅନୁଷ୍ଠାନ ୟୁଥ୍ କ୍ଲବ ଦୁର୍ଗା ପୂଜା। ଦୀର୍ଘ 49 ବର୍ଷ ହେଲା ଚାଲିଛି ମା ଦୁର୍ଗାଙ୍କ ପୂଜା। ପ୍ରାୟ 15 ବର୍ଷ ହେବ ନବଦୁର୍ଗା ପୂଜା ଆରମ୍ଭ ହୋଇଛି। 9 ଜଣ କର୍ତ୍ତାଙ୍କୁ ନେଇ ପୂଜା ପାଠ କରାଯାଉଛି। ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଦିଆଯାଉଛି। ଆଜି ପୀଠରେ ଅଷ୍ଟମୀ ପୂଜା ଥିଲା। ପୂଜା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଯେଉଁଆଡ଼େ ଦେଖିବ ଖାଲି ଭକ୍ତମୟ ହୋଇଯାଇଥିଲା ପରିବେଶ। ବହୁ ଦୂର ଦୂରାନ୍ତର ଭକ୍ତମାନେ ଆସିଥିଲେ ମାଙ୍କ ଦର୍ଶନ କରିବା ପାଇଁ।
ଶ୍ରୀ ରାଜରାଜେଶ୍ୱରୀ। ଅମ୍ବା ଶାଶ୍ୱତିକା ଗମାଦି ବିଭୂତା ବିଦ୍ୟାୟନାଦି।
ବର୍ତ୍ତମାନ ଆମେ ଅଛୁ ଡୁଙ୍ଗୁରିପାଲି ୟୁଥ୍ କ୍ଲବ୍ ପୂଜା କମିଟି ଠାନେ। ଏଇଠାନେ ଗତ 15 ବର୍ଷ ହେଇଗଲାନ ନବଦୁର୍ଗା ପୂଜା ଚାଲିଛି। ମୋର୍ ପାଖେ କମିଟିର ମେମ୍ବରମାନେ ସବୁ ଅଛନ୍, ତାଙ୍କ ବୁଝମା ପୂଜା ବାବଦରେ ଆଉ ପୂଜାର ମାହାତ୍ମ୍ୟ ବିଷୟରେ। ହଁ ଆଜ୍ଞା, ଏଇଠାନେ କେତେ ବର୍ଷ ହେଲା ପୂଜା ଚାଲିଲାନ, କେନ୍ତା ହିସାବରେ ଚାଲିଛି?
ଏଇଟା 1973ରୁ ଆରମ୍ଭ ହେଲା, ଆଜକେ 49 ବର୍ଷ ହେଲା। ତେବେ ଆଗରୁ 3 ଦିନ 4 ଦିନ ବ୍ୟାପୀ ହେଉଥିଲା, ଆଉ ଆଜକୁ 15 ବର୍ଷ ଏଇ ବର୍ଷ ହେଲା ନବଦୁର୍ଗା କରାହେଉଛି।
ଦୁର୍ଗା ପୂଜାଟା ମୂଲୁ କେବେ ଷ୍ଟାର୍ଟ ହେଇଥିଲା?
1973 ମସିହା।
73।
73, 49 ବର୍ଷ ହେଲା।
କାଣା କାଣା ପୂଜା ଶୈଳୀ କେନ୍ତା କେନ୍ତା କରାହେସି?
ପୂଜା ତ ଏଇ ଆମର ପୁରୋହିତ ଆଦି ସବୁ ଅଛନ୍, ଆଉ ପିଲାମାନଙ୍କର ଦ୍ୱାରା ସବୁ କାର୍ଯ୍ୟ ହେଉଛି। ଆମେ 150 ସଦସ୍ୟ ଅଛୁ, ଆଉ ମୁଇଁ ମୂଳରୁ ପୁରୁଣା ସଦସ୍ୟ ମୂଳରୁ ଆମେ ଆରମ୍ଭ କରିଛୁ।
ବର୍ତ୍ତମାନ ଆମ ସାଙ୍ଗରେ ଆଉ କିଛି କର୍ତ୍ତା ବି ଅଛନ୍, ତାଙ୍କଠାରୁ ବୁଝମା।
ନାଇଁ, ଏଇ ବର୍ଷ ମୁଇଁ ପ୍ରଥମରୁ କର୍ତ୍ତା ହେଇଛେ। ଆଉ ଆଗରୁ ଭାଇମାନେ ଆମର କରୁଥିଲେ। 15 ବର୍ଷ ଦିନ ହେଲା ନବଦୁର୍ଗା ପୂଜା ହେଉଛି। ନଅଟା କର୍ତ୍ତା ହେଉଥିଲେ, ମୁଖ୍ୟ କର୍ତ୍ତା ଜଣେ ରହୁଥିଲେ। ଏଥର ମୁଖ୍ୟ କର୍ତ୍ତା ଅଛନ୍, ସିକୁ ଅଛନ୍। ସେ ମୁଖ୍ୟ କର୍ତ୍ତା ଏଥର ଅଛନ୍। ଏଥର ଆମେ ସହଯୋଗୀ କର୍ତ୍ତାମାନେ ଅଛୁ।
ଆପଣ ଏଥର ପ୍ରଥମ ଥର କର୍ତ୍ତା ହେଇକରି ଆପଣଙ୍କୁ ପୂଜା ପାଠ ଆଉ ମାଆଙ୍କର କରୁଣା କେନ୍ତା ଲାଗୁଛି?
ନାଇଁ, ଏଥର ମାଆଙ୍କର ବହୁତ ବଢ଼ିଆ ପୂଜା ଚାଲିଛି। ସବୁ ପ୍ରକାର ସୁବିଧା ହେଇଛି ଏଥର। ମା ଏଥର ଗଜ ବେଶରେ ଆସିଛନ୍ ମା। ଆଉ ସମସ୍ତଙ୍କର ଲାଗି ମା କରୁଣା କରନ୍ତୁ।
ମୁଖ୍ୟ ପୂଜକ ଅଛନ୍, ମୁଖ୍ୟ ପୂଜକଙ୍କ ଠାନୁ ବୁଝମା। ଆଜ୍ଞା, ପୂଜା ବିଷୟରେ ଟିକେ କହିବେ, କେନ୍ତା କେନ୍ତା ପୂଜା ହେଉଛି?
ଜୟ ମା ଦୁର୍ଗା। 1973 ମସିହାରୁ ଦୁର୍ଗା ମାଙ୍କର ପୂଜନୋତ୍ସବ ଚାଲିଛି। ଆରମ୍ଭରୁ ତ୍ରିଦିନାତ୍ମକ ପୂଜା ଚାଲିଥିଲା। ଆଜକୁ 15 ବର୍ଷ ହେଲା ନବଦୁର୍ଗା ହିସାବରେ ଏହି ମଣ୍ଡପରେ ମା ପୂଜା ପାଉଛନ୍ତି। ଆଗରୁ ପୁରୁଣା ମଣ୍ଡପ ଥିଲା, ଏବେ ସେ ପୁରୁଣା ମଣ୍ଡପ ଘର ହେଇଛି। ମୁଁ ବର୍ତ୍ତମାନ ପାଇଁ ମୁଖ୍ୟ ପୂଜକ 2018 ମସିହାରୁ, କିନ୍ତୁ ପୂର୍ବରୁ ମୁଁ ସହାୟକ ଭାବରେ ନିଯୁକ୍ତି ହେଇଥିଲି। ଆମର ପୂଜ୍ୟ ସ୍ୱର୍ଗତ ଘନଶ୍ୟାମ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ତ ସ୍ୱର୍ଗତ କହିଲେ ମଧ୍ୟ ପାପ ଲାଗିବ, କାହିଁକି ନା ଆମର ଭିତରେ ସେ ରହିଯାଇଛନ୍ତି। ସମସ୍ତଙ୍କର ପୂଜ୍ୟ ଥିଲେ, ସେ ଆଉ ନାହାନ୍ତି। ସେ ଦୀର୍ଘ ଦିନ ଧରି ପୂଜା କରି ଆସୁଥିଲେ। ମୁଁ 2018 ମସିହାରୁ ମାଆଙ୍କର ଆଶୀର୍ବାଦରୁ ପୂଜକ ଭାବରେ ରହିଛି ଏବଂ ପୂଜା କରି ଆସୁଅଛି।
ଆମର ୟୁଥ୍ କ୍ଲବ୍ ତରଫରୁ ଦୁର୍ଗା ପୂଜା ହେଉଥିଲା, କିନ୍ତୁ ମୁଇଁ 78 ସାଲରୁ ଆସିଷ୍ଟାଣ୍ଟ ପୂଜକ ହିସାବରେ ଘନଶ୍ୟାମ ଷଡ଼ଙ୍ଗୀ ସହିତ ପୂଜା ବର୍ତ୍ତମାନ ସୁଦ୍ଧା କରିଆସୁଛୁ। ବର୍ତ୍ତମାନ ଘନଶ୍ୟାମ ଷଡ଼ଙ୍ଗୀ ଚାଲିଗଲେନ, ଆମକୁ ଭାର ଦେଇଦେଲେ, ଆଉ ସେଇ ହିସାବରେ ବାସୁଦେବ ମହାପାତ୍ର ମୁଖ୍ୟ ପୂଜକ ହୋଇ ପରିଚାଳନା କରୁଛନ୍। ତାଙ୍କର ସହିତ ମୁଇଁ ବି ସାମିଲ ଅଛେ।
ବର୍ତ୍ତମାନ ଆମ ପାଖେ ମୁଖ୍ୟ କର୍ତ୍ତା ଅଛନ୍, ତାଙ୍କଠାରୁ ବୁଝମା କେନ୍ତା କେନ୍ତା ପୂଜା ପାଠ ଚାଲିଛେ।
ଡୁଙ୍ଗରିପାଲି ୟୁଥ୍ କ୍ଲବ୍ରେ ଏଇଟା 15 ନମ୍ବର ବର୍ଷ ଲାଗି ନବଦୁର୍ଗା ଅନୁଷ୍ଠିତ ହେଇଯାଇଛି। ଆଜି ଅଷ୍ଟମ ଦିନରେ ଆମେ ପୂଜା କରିଛୁ।
ଆପଣ ମୁଖ୍ୟ କର୍ତ୍ତା ହେଇଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ଏଇଟା ତ ସୌଭାଗ୍ୟର କଥା କି ଡୁଙ୍ଗରିପାଲିରେ ୟୁଥ୍ କ୍ଲବ୍ରେ ଯେନ୍ ନବଦୁର୍ଗା ହେଉଛି, ଏଥିରେ ମୁଖ୍ୟକର୍ତ୍ତା ହିସାବେ ମା ଦୁର୍ଗା ମୋତେ ବାଛିଛନ୍। ଏଇଟା ମୋର୍ ଲାଗି ଗୋଟେ ସୌଭାଗ୍ୟର କଥା ଆଉ ମୁଁ ବହୁତ ଖୁସି, ବହୁତ ଗୌରବାନ୍ୱିତ ମନେ କରୁଛି କି ଇନ ମାଆଙ୍କର ଆଶୀର୍ବାଦ ପାଇବାର୍ ଲାଗି ମୁଖ୍ୟକର୍ତ୍ତା ହେଇପାରିଛେଁ ବୋଲିକିନା।
ଆପଣ ଦୁର୍ଗା ପୂଜାରେ ସବୁଥରକ ସହଯୋଗ କରି ଆସୁଛନ୍, ଆପଣଙ୍କୁ କେତେ ଖୁସି ଲାଗୁଛି ଏତିକି ସହଯୋଗ କରି କରି?
ଆଜ୍ଞା। ଜୟ ମା ଦୁର୍ଗା। ଏଇଟା ତ ବହୁତ ସୌଭାଗ୍ୟର କଥା। ଆମର ଯେନ୍ ଦୁର୍ଗା ପୂଜା ହଉଛେ, କେନ୍ତାରେ ପୂଜା ହଉଛେ ଯେ ମାଆଙ୍କର ଆଶୀର୍ବାଦରୁ ସବୁ କାମ ସୁରୁଖୁରୁରେ ପଟୁଛେ। ଆର୍ ଆମର୍ ଇ ଜାଗାରେ ଗୋଟେ ମାହାତ୍ମ୍ୟ ମାଆଙ୍କର କରୁଣା ଯେ ଯେନ୍ ଭକ୍ତ ଜାଣା ଇ ତାର୍ ମନସ୍କାମନା ହଉଛେ ଆସୁଛନ୍ ଯେ ପୁରା ମା ସେଟା ପରିପୂର୍ଣ୍ଣ କରି ନଉଛନ୍। ଆଉ ଗୋଟେ କଥା, ଆମର୍ ଇନୁ ମାଆଙ୍କର ଅନ୍ନଭୋଗଟା ସବୁଦିନ ମାନଙ୍କର ଦିଆ ହଉଛେ ଭକ୍ତମାନଙ୍କୁ। ଯେତେ ଭକ୍ତ ଆସୁନ୍, ସମସ୍ତଙ୍କ ଅନ୍ନଭୋଗର ବ୍ୟବସ୍ଥା ହେଇଛେ ସବୁଦିନ। ଆଉ ସମସ୍ତେ ମାଆଙ୍କର ଅନ୍ନପ୍ରସାଦ ଲାଗି ଆସୁଛନ୍ ବି, ତାଙ୍କର କୃପା ହଉଛି। ଜୟ ମା।
ଯାହା ଭକ୍ତ ଆଜି ଆସିଥିଲେ ସମସ୍ତଙ୍କୁ ଅନ୍ନପ୍ରସାଦ ଦିଆହେଉଛି।
ସମସ୍ତଙ୍କୁ ଅନ୍ନପ୍ରସାଦ।
ବର୍ତ୍ତମାନ ଆମର କିଛି ଭକ୍ତ ଅଛନ୍, ତାଙ୍କନୁ ବୁଝମା ନବଦୁର୍ଗା ପୂଜାର ମହିମା ବାବଦରେ। ଆପଣ ଆଜି ପୂଜା ଦେଖି ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ୍ ଲାଗୁଛେ।
ଏ ମାଆଙ୍କର ପୂଜା ପାଠ କେନ୍ତା କେନ୍ତା ଲାଗୁଛି ଆପଣଙ୍କୁ ସବୁ?
ଭଲ୍ ଲାଗୁଛେ। ସବୁ ପାଖେ ଆଖେ ଯାହା ବି ହଉଛେ, ଆମର୍ ଡୁଙ୍ଗୁରିପାଲି ଇନ ଆଳତି ବି ଭଲ୍ ଚାଲିଛେ। ଲୋକ୍ ବି ବହୁତ୍ ଦେଖି ଆଉଛନ୍ ଆର୍ ଅନ୍ନ ପ୍ରସାଦ ବି ଦିଆ ହଉଛେ।
ଆଜି ଭିଡ଼ କେନ୍ତା ଅଛି?
ଭିଡ଼୍ ବହୁତ୍ଟେ ଥିଲା, ଏବେ କମ୍ଲାନ ଟିକେ ଆର୍ ଲୋକ୍ ପ୍ରସାଦ ପାଇକିରି ଗଲେନ।
ଆଜି 8 ନମ୍ବର ପାଲି ଥିଲା। ଆଜି 8 ନମ୍ବର ମା ଦୁର୍ଗା ମା ପାଲି ଥିଲା। ଆମେ ବସିଥିଲୁ କର୍ତ୍ତା ହିସାବରେ। ନବଦୁର୍ଗା ଡୁଙ୍ଗରିପାଲି ୟୁଥ୍ କ୍ଲବ୍ର ପାଳିତ ହେଉଛି ଆଉ ବହୁତ ଧୁମଧାମ ସେ ହେଉଛି। ବହୁତ ଲୋକ ଜମା ବି ହଉଛନ୍। ମାଆଙ୍କର କରୁଣା ଅଛି ବୋଲି, ସମସ୍ତଙ୍କର ଆଶୀର୍ବାଦ ବୋଲି ସମସ୍ତେ ଆଳତି ସମୟକୁ ପହଞ୍ଚୁଛନ୍। ଧୁମଧାମ ହିସାବରେ ପାଳନ ହଉଛେ।
କେତେ କେତେ ସାଟିସ୍ଫାଏ ଆପଣ କର୍ତ୍ତା ହେଇକରି?
99% ନହେଲେ କର୍ତ୍ତା ରହମା ଆଜ୍ଞା, ଯେନ୍ତା ହେଲେ ବି।
ଆପଣ ବି ଦେଖି ଆସିଥିଲେ, କେନ୍ତା ଲାଗୁଛି ଆପଣଙ୍କୁ?
ଏଇଟା ନବଦୁର୍ଗା ଇନ ବହୁତ ଧୁମଧାମରେ ଆଉ ବହୁତ ଭଲସେ ହୁଏ। ଆମେ ବହୁତ ଦୂରରୁ ବଲାଙ୍ଗୀରରୁ ଆସିଛୁ। ଆମ ଶାଶୁଘର ବଲାଙ୍ଗୀର, ଏଇଟା ଡୁଙ୍ଗରିପାଲି ଆମର ମାମୁଁ ଘର। ଆଉ ପ୍ରତ୍ୟେକ ବର୍ଷ ଆମେ ଇନକେ ଆସୁ, ତାକି ଇନ ଆଳତିଟା ସବୁଠାରୁ ବହୁତ ବେଷ୍ଟ ଆଉ ବହୁତ ଭଲସେ ଆଡ଼ମ୍ବର ସହିତ ସେମାନେ ପରଫର୍ମାନ୍ସ କରସନ୍। ଆଉ ସବୁ ମାନେ ବହୁତ ଲୋକ ବି ବହୁତ ଆଡ଼ୁ ଆଏସନ୍। ଆଉ ଯେ ସମସ୍ତେ ଆମେ ମିଶିକରି ଆମେ ସବୁ ପରିବାର, ଆମେ ଛୋଟରୁ ନେଇକିନା ମାନେ ଯେତେ ବି ଅଛନ୍ ଆମ ବୃଦ୍ଧ ବ୍ୟକ୍ତିଙ୍କ ତରଫରୁ ସମସ୍ତେ ଆଏସୁଁ ଆଉ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଭଲସେ ଇନ ଅର୍ଗାନାଇଜ୍ ହେସି। Thank you.
ଆଜ୍ଞା, ଆପଣ କେତେ ଦୂରିଆନୁ ଆସିଛନ୍ ମାଆଙ୍କ ପାଖକୁ?
ଆମେ ତ ଆଜ୍ଞା ନୂଆପଡ଼ା ଡିଷ୍ଟ୍ରିକ୍ଟ ସିନାପାଲିରୁ ଆସିଛୁଁ। ଏନୁ 250 କିଲୋମିଟର ହେବା। ଆର୍ ମାଆଙ୍କର କରୁଣାରୁ ହିଁ ଆମେ ଆଜି ଆସିପାରିଛୁ। କାଏଁଥିର୍ ଲାଗି ଆମର ଆସବାର ସମ୍ଭାବନା ନେଇଥି। ମାଆଙ୍କର କୃପାରୁ ଆମେ ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ୍ କରିକି ସାଙ୍ଗେ ସାଙ୍ଗେ ଆସିଛୁଁ। ଆର୍ ବହୁତ ବଢ଼ିଆ ଭିଡ଼ ହଉଛେ, ଅନ୍ନ ପ୍ରସାଦ ବି ଲଗେ ଦିଆ ହଉଛେ ଆର୍ ବହୁତ ବଢ଼ିଆ ଲାଗୁଛେ।